WD ଦ୍ୱାରା ଚନ୍ଦ୍ରଶେଖରପୁର ସ୍ଥିତ ରେଳ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି ବରିଷ୍ଠ ନାଗରିକ ଦିବସ IDOP 2024 ଉତ୍ସବ, ଯାହାର ବିଷୟବସ୍ତୁ ରହିଥିଲା ସମ୍ମାନର ସହିତ ବାର୍ଦ୍ଧକ୍ୟ, ବିଶ୍ୱବ୍ୟାପୀ ବୟସ୍କ ବ୍ୟକ୍ତିଙ୍କ ଯତ୍ନ ଏବଂ ସମର୍ଥନ ପ୍ରଣାଳୀକୁ ମଜବୁତ କରିବାର ଗୁରୁତ୍ୱ। ପ୍ରଥମେ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବର ଶୁଭାରମ୍ଭ କରାଯାଇଥିଲା। ଏହାପରେ NRCWDର ପରାମର୍ଶଦାତା ଶ୍ରୀଯୁକ୍ତ ନାଗେଶ୍ୱର ପଟ୍ଟନାୟକଙ୍କ ଦ୍ୱାରା ସ୍ୱାଗତ ଭାଷଣ ପ୍ରଦାନ ପରେ ପରେ RRTC NRCWD ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀମତୀ ଶର୍ମିଲି ପରିଡ଼ାଙ୍କ ଦ୍ୱାରା RRTC IPSRC ଉପରେ ଏକ PPT ଉପସ୍ଥାପନ କରାଯାଇଥିଲା। ଏହାପରେ ପରେ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ ପ୍ରଦାନ କରାଯାଇଥିଲା। ଅତିଥିମାନେ ସମାଜରେ ବରିଷ୍ଠ ନାଗରିକମାନଙ୍କ ଅବଦାନ, ସମାଜକୁ ସେମାନେ ଅନେକ କିଛି ଦେଇଛନ୍ତି, ରାଷ୍ଟ୍ରର ବିକାଶ ହେଉ କିମ୍ବା ଦେଶର ବିକାଶ ହେଉ, ସେମାନଙ୍କର ଅବଦାନ ଅତୁଳନୀୟ, ଯାହା ସମାଜ କେବେ ବି ଭୁଲି ପାରିବନି ବୋଲି ନିଜ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଅତିଥି ଭାବେ ମାନନୀୟ ବାଚସ୍ପତି ସୁରମା ପାଢ଼ୀ, ଶିକ୍ଷା ତଥା ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଆଦିତ୍ୟ ବାହିନୀ ଗୋବର୍ଦ୍ଧନ ପୀଠ ପୁରୀର ସଭାପତି ପଣ୍ଡିତ ମାତୃପ୍ରସାଦ ମିଶ୍ର, ଶ୍ରୀ ବିଷ୍ଣୁପଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। NRCWDର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ କୁମାର ପରିଡ଼ାଙ୍କ ଦ୍ୱାରା ସ୍ୱାଗତ ଭାଷଣ ପ୍ରଦାନ କରାଯାଇଥିଲା।
International Day for Older Persons ଆଜି ଦିବସ। ଏ ଦିବସରେ ବିଭିନ୍ନ ଅନୁଷ୍ଠାନର ଆନୁକୂଲ୍ୟରେ ଏଠି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଠାରୁ ଆରମ୍ଭ କରି ଏକ ସାଂସ୍କୃତିକ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାଜରେ ବୟୋଜ୍ୟେଷ୍ଠ, ବୟସାଧିକ ବ୍ୟକ୍ତିମାନଙ୍କର ଅନୁଭବ, ଅଭିଜ୍ଞତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞ ପରାମର୍ଶ ପାଇବା ପାଇଁ ସମାଜ ଅପେକ୍ଷା କରୁଥିବା ବେଳେ ସେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଶାରୀରିକ, ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ ଏବଂ ସମାଜରେ ସେମାନେ ମଧ୍ୟ ଅନାବଶ୍ୟକ ନୁହନ୍ତି, ସେମାନେ ଉପାଦେୟ। ଏଭଳି ଏକ ବାର୍ତ୍ତା ସମାଜରେ ପ୍ରଚାରିତ କରିବାର ଏକ ସୁନ୍ଦର ମାଧ୍ୟମ ଥିଲା ଇଏ। ଆଜି ଦିବସ ପ୍ରତୀକାତ୍ମକ ଭାବରେ ଏ କଥାକୁ ସୂଚାଉଛି। ତେଣୁ ଏ ସମ୍ପର୍କିତ ଯେ ସମାଜରେ ବୟୋଜ୍ୟେଷ୍ଠ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଶାରୀରିକ ମାନସିକ ସୁସ୍ଥତା ପାଇଁ ସମାଜର ଯୁବବର୍ଗ, ସମାଜର ସକ୍ଷମ ବର୍ଗ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ। ଏ କଥାକୁ, ଏ ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାରିତ ହେବା, ଏଭଳି କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ଯେଉଁମାନେ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ନାଗରିକଙ୍କର ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଆବଶ୍ୟକତା।
ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତା'ର ଯେତେ ଗୁଡ଼ିଏ ଆଫିଲିଏଟେଡ଼୍ ଆସୋସିଏସନ୍ର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଭାବରେ ସେମାନଙ୍କର ଯେଉଁ ସଚେତନତା ସୃଷ୍ଟି ହେବା ଦରକାର, ସେଇଟା ହେଇପାରୁନି। ସରକାର ସଚେତନତା କରିବା ଦରକାର, କିନ୍ତୁ ସେ ସଚେତନତା କରାଯାଇପାରୁନି। ବିଶେଷ ଭାବରେ ମୁଁ କହିବି ଯେ ଆମ ଦେଶର ଯେଉଁ ଆଇନ ଅଛି, ସେ ଆଇନ, ଆମ ଦେଶର ସମ୍ବିଧାନରେ ଯେଉଁ ଅଧିକାର ରହିଛି, ଆମ ଦେଶରେ ଯେଉଁ ଜନକଲ୍ୟାଣମୂଳକ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ତାହା ପ୍ରକୃତ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ତା'ର ସୁଫଳ ବରିଷ୍ଠମାନଙ୍କ ନିକଟରେ ପହଞ୍ଚୁନାହିଁ। ଆଜି ଏଇ ଗୋଟିଏ ଫୋରମ୍, ଆଜି ଆମେ ସରକାରଙ୍କର ପ୍ରତିନିଧିଗଣ ଆସିଥିଲେ। ଏଇ ଯେଉଁ ସରକାର ଆସିଛନ୍ତି, ସେମାନେ ବହୁତ ପଜିଟିଭ୍ ରହିଛନ୍ତି। ଆମେ ଆଶା କରୁଛୁ ସେମାନଙ୍କ ସହିତ କାମ କରିବାରେ, ସେମାନଙ୍କ ସହିତ ସହଯୋଗ କରିବାରେ ଆମର ଯେଉଁ ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବେ।
ସମସ୍ତଙ୍କୁ, ଓଡ଼ିଶାବାସୀ, ସିନିୟର ସିଟିଜେନ୍ ଏବଂ ମୋର ସବୁ ଭାଇମାନଙ୍କୁ ନମସ୍କାର। ସିନିୟର ସିଟିଜେନ୍ ଆଜିକାଲିର ସମସ୍ତଙ୍କ ପାଇଁ, ଏଇ ବରିଷ୍ଠ ନାଗରିକମାନେ ସମସ୍ତଙ୍କ ପାଇଁ ଅଭିଶାପ। କିନ୍ତୁ ଲୋକମାନଙ୍କର ଏଇ ଭାବନା ବହୁତ ଭୁଲ। ଘରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଆମେମାନେ ଯେତେବେଳେ ପୂର୍ବ ଆଗରୁ ଘରେ ମାନେ ଯେତେବେଳେ ବୁଢ଼ାବୁଢ଼ୀମାନେ ରହୁଥିଲେ, ସେମାନେ ଆମ ପାଇଁ ଗୋଟେ ଅଭିଶାପ ନଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ। ତେଣୁକରି ଆମେ ସବୁବେଳେ ସିନିୟର ସିଟିଜେନ୍ ମାନଙ୍କୁ ହେଲ୍ପ କରିବା, ତାଙ୍କର ଅସୁବିଧା ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ସବୁବେଳେ ଚେଷ୍ଟା କରିବା। ଏବଂ ଆମେ ଚାହୁଁଛୁ ସବୁବେଳେ ଏଇ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁଠି ବି ହଉ, ଆମ ଘର ଘରେ ହଉ, ଅନ୍ୟ କେଉଁଠି ହଉ, ବିନା କୌଣସି କିଛି ଦରକାର ନାହିଁ କୌଣସି, ଆମେ ଚେଷ୍ଟା କରିବା। ଚାଲି ଯାଉଥିବା ରୋଡ଼ରେ ଗୋଟେ ବରିଷ୍ଠ ନାଗରିକ ଅଛନ୍ତି, ସେ କିଏ ବି ନାହିଁ ହୁଅନ୍ତୁ ଆମର, ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯେତିକି ହେଇପାରିବ ସବୁବେଳେ ଚେଷ୍ଟିତ ହେବା, କରିବା, ସେମାନଙ୍କୁ ହେଲ୍ପ କରିବା। ଆଉ ଏଇ ଆମର ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସିନିୟର ସିଟିଜେନ୍ କେବେ ବି ଅଭିଶାପ ନୁହେଁ, ସେମାନେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଆମେ ବି ଦିନେ ସମସ୍ତେ ଭବିଷ୍ୟତରେ ବରିଷ୍ଠ ନାଗରିକ ହେବା, ବୟୋଜ୍ୟେଷ୍ଠ ହେବା। ତେଣୁକରି ଆଜ୍ ପସିବୁଲ୍ ଯେତିକି ହେଇପାରିବା ଆମେ ସେମାନଙ୍କୁ ଚେଷ୍ଟିତ ହେବା ହେଲ୍ପ କରିବା ଲାଗି।
ଯେଉଁ ବରିଷ୍ଠ ନାଗରିକ ଯେଉଁ ଦିବସ ଅଛି, ଆଜି ଯେଉଁ ପାଳନ କରାଯାଉଛି, ସେ ଅବସରରେ ମୁଁ ସମସ୍ତଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ନିଶ୍ଚୟ ଆମର ନମସ୍ୟ। ତାଙ୍କର ସମାଜ ପ୍ରତି ସେମାନଙ୍କର ଅନେକ କିଛି ଅବଦାନ ରହିଛି, ସମାଜକୁ ଅନେକ କିଛି ସେମାନେ ଦେଇସାରିଛନ୍ତି। ଆଜି ଯଦି ରାଷ୍ଟ୍ର ବିକାଶ ହେଉ, ଦେଶର ବିକାଶ ହେଉ, ଆଜି ଯଦି ଆମେ ଯାହା ଦେଖିଛେ, ସେମାନଙ୍କର ଯେଉଁ ଅବଦାନ ରହିଛି ସେଟାକୁ ଆମେ ଭୁଲି ପାରିବା ନାହିଁ। ତାଙ୍କେ ସମାଜକୁ ଅନେକ କିଛି ମାର୍ଗଦର୍ଶନ ଦେଇଛନ୍ତି। ଆଜି ସମାଜରେ ଅନେକ କିଛି ଯଦି ସଂସ୍କାର ଅଛି, ସେଥିପାଇଁ ବି ସେମାନଙ୍କର ଅବଦାନ ରହିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ତାଙ୍କୁ କେମିତି ସମାଜରେ ସମ୍ମାନ ଦେବା, ଆଦର କରିବା, ଏଥିପାଇଁ ବି ଆମ ସମସ୍ତଙ୍କର ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବା, ଜନସଚେତନ କେମିତି କରିବା, ଆଜିର ଦିନରେ ଏହା ହିଁ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତାଙ୍କ ପ୍ରତି ଆମର ଆଦର ରହିବା, ସମ୍ମାନ ରହିବା ଦରକାର ରହିଛି।
Bureau report, ASPN news.